ଠିକ୍ ବର୍ଷକ ତଳେ ଆଜିର ଦିନରେ ଶପଥ ନେଇଥିଲେ ମୋହନ ମାଝୀ। ଶିଶୁ ମନ୍ଦିର ଗୁରୁଜୀରୁ ଓଡ଼ିଶାର ଗୁରୁ ଦାୟିତ୍ୱ। ରାଜ୍ୟ ଦେଖିଥିଲା ନୂଆ ନେତୃତ୍ୱ, ନୂଆ ସରକାର, ନୂଆ ସମ୍ଭାବନା। 24 ବର୍ଷର ଦୁର୍ଗକୁ ଧ୍ୱଂସ ବିଧ୍ୱସ୍ତ କରି ଓଡ଼ିଶା ଦଖଲ କରିଥିଲା ପଦ୍ମଦଳ। ଆଉ ଶାସନର ସିଂହାସନରେ ବସିଥିଲେ ସାଧାରଣ ଆଦିବାସୀ ପରିବାରରୁ ଆସିଥିବା ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ପାଇଁ ଅନେକ ଦାବିଦାର ଥିଲେ ମଧ୍ୟ ଟ୍ରମ୍ପ କାର୍ଡ ଭଳି ଉଭା ହେଇଥିଲେ ମୋହନ। ବହୁ ହେଭିୱେଟ୍କୁ ବାଦ୍ ଦେଇ ମୋହନଙ୍କ ମୁଣ୍ଡରେ ସିରିପା ବାନ୍ଧିଥିଲା ବିଜେପି। ଆଉ କେଇ ସେକେଣ୍ଡ ଭିତରେ ଓଡ଼ିଶା ଇତିହାସରେ ଯୋଡ଼ି ହୋଇଯାଇଥିଲା ନୂଆ ଅଧ୍ୟାୟ।
ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି।
ତେବେ ଏହାରି ଭିତରେ ମୋହନ ସରକାରକୁ ଏକ ବର୍ଷ ପୂରିଯାଇଛି। ବର୍ଷେ ଭିତରେ ଅନେକ ଘାତ ପ୍ରତିଘାତ ଦେଇ ଗତି କରିଛି ସରକାର। ବର୍ଷକର ବୈତରଣୀ ପାର ହେବା ବେଳେ ବିଭିନ୍ନ ସ୍ରୋତର ସାମ୍ନା କରିଛି ସରକାର। କେତେବେଳେ ସୁଭଦ୍ରା ପାଇଁ ସାବାସୀ ପାଇଛି ତ ଆଉ କେତେବେଳେ ବଳଭଦ୍ର ପଡ଼ିଯିବା ଘଟଣାରେ ବଦନାମ ମୁଣ୍ଡେଇଛି। ସରକାର ଗଠନ ପୂର୍ବରୁ ଅନେକ କିଛି ପ୍ରତିଶ୍ରୁତି ଦେଇଥିଲା ଦଳ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ସୁଭଦ୍ରା ଯୋଜନା, ଧାନ କୁଇଣ୍ଟାଲ ପିଛା 800 ଟଙ୍କା ବୋନସ୍ ଭଳି ପ୍ରତିଶ୍ରୁତି ରାଜ୍ୟବାସୀଙ୍କୁ ମିଳିଥିଲା, ଯାହାକୁ ପୂରଣ ମଧ୍ୟ କରାଯାଇଛି। ସୁଭଦ୍ରା ଯୋଜନାରେ କୋଟି କୋଟି ମହିଳା ଯୋଡ଼ି ହୋଇଯାଇଛନ୍ତି। ସାରା ରାଜ୍ୟରେ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ଏହି ଯୋଜନା ପାଇଁ ଓଡ଼ିଶା ସରକାର 5 ବର୍ଷ ପାଇଁ 55,825 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ତେବେ ଏକ ବର୍ଷ ଭିତରେ 1 କୋଟିରୁ ଅଧିକ ମହିଳା ଯୋଜନାରେ ସାମିଲ ହୋଇ ଉପକୃତ ହେବା ସରକାରଙ୍କ ବଡ଼ ସଫଳତା ବୋଲି କୁହାଯାଇପାରେ। ତେବେ ସୁଭଦ୍ରାକୁ ନେଇ ସରକାରଙ୍କୁ ଆଟାକ୍ କରିବାକୁ ପଛେଇ ନାହାନ୍ତି ବିରୋଧୀ। ନିର୍ବାଚନୀ ଇସ୍ତାହାରରେ ପ୍ରତି ମହିଳାଙ୍କୁ 2 ବର୍ଷରେ 50,000 ଦେବାକୁ କୁହାଯାଇଥିଲା, କିନ୍ତୁ 5 ବର୍ଷରେ 50,000 ନିଷ୍ପତ୍ତିକୁ ନେଇ ସରକାରଙ୍କ ଛବିକୁ ମଳିନ କରିଛନ୍ତି ବିରୋଧୀ। ସେହିପରି ପୂର୍ବ ସରକାର ଭଳି ଚାଷୀଙ୍କୁ ନିଜର କରିବାକୁ ଚେଷ୍ଟା କରିଛି ମୋହନ ସରକାର। ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଚାଷୀଙ୍କୁ ଖୁସି କରିଛି। 3100 ଟଙ୍କାରେ ଧାନକୁ ବିକ୍ରି କରିବାର ସୁଯୋଗ ରାଜ୍ୟର ଚାଷୀଙ୍କୁ ମିଳିଛି, ଯାହା ସେମାନଙ୍କ ଆୟ ବୃଦ୍ଧି କରିବାରେ ସହାୟକ ହୋଇଛି। କିନ୍ତୁ ମିଲରମାନଙ୍କ ମନମାନି ଏବଂ କଟନୀ ଛଟନୀ ଅଭିଯୋଗ ସରକାରକୁ କିଛି ମାତ୍ରାରେ ଅଖଳରେ ପକାଇଛି। ଏହାକୁ ନେଇ ବିରୋଧୀଙ୍କ ବିରୋଧର ସାମ୍ନା କରିଛି ମୋହନ ସରକାର। ଦୁଗ୍ଧ ଚାଷୀଙ୍କୁ ସମୃଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ ପ୍ରାୟ 3 ଲକ୍ଷ ଗୋପାଳକଙ୍କୁ 71 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ପ୍ରାଣୀ କଲ୍ୟାଣ ସଂଗଠନକୁ 10.5 କୋଟି ଟଙ୍କାର ଆର୍ଥିକ ସହାୟତା ବଣ୍ଟନ କରାଯାଇଛି। ତେବେ ଆୟୁଷ୍ମାନ କାର୍ଡ ଲାଗୁ, ସିଏମ୍ କିଷାନ ଯୋଜନା, ଲକ୍ଷପତି ଦିଦି ସୃଷ୍ଟି କରିବାରେ ସରକାର ପ୍ରଶଂସା ସାଉଁଟିଛନ୍ତି। ପ୍ରାୟ 17 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ଭାବେ ଗଢ଼ି ଆଜି ଓଡ଼ିଶା ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି। କିନ୍ତୁ ଅନେକ ଗୁଡ଼ିଏ ଘଟଣାରେ ମୋହନ ସରକାର ବଦନାମ ମୁଣ୍ଡେଇଛନ୍ତି। 300 ୟୁନିଟ୍ ବିଜୁଳି ମାଗଣା ଦେବା, ସମସ୍ତ ବୃଦ୍ଧାବୃଦ୍ଧ ହିତାଧିକାରୀଙ୍କୁ ମାସିକ 3500 ଟଙ୍କା ଦେବା, 20 ଲକ୍ଷ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା ଫେରସ୍ତ କରିବା ଇତ୍ୟାଦି ଅନେକ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛି ମୋହନ ସରକାର। ତେବେ ଗତବର୍ଷ ଜୁଲାଇ 9 ତାରିଖରେ ଘଟିଥିଲା ଏକ ଅଭାବନୀୟ ଘଟଣା, ଯାହା ନୂଆ ସରକାରଙ୍କ ପାଇଁ ବଡ଼ ବଦନାମ ଆଣିଥିଲା। ବଡ଼ ଠାକୁର ବଳଭଦ୍ର ଆଡ଼ପ ମଣ୍ଡପ ବିଜେ ବେଳେ ହଠାତ୍ ଚାରମାଳ ଉପରେ ମୁହଁ ମାଡ଼ି ପଡ଼ିଯାଇଥିଲେ। ସ୍ତବ୍ଧ ହୋଇଯାଇଥିଲେ କୋଟି କୋଟି ଭକ୍ତ। ସମସ୍ତଙ୍କୁ ଏହା ଗଭୀର ଆଘାତ ଦେଇଥିଲା।
ନୂଆ ନୂଆ ସରକାର ଗଠନ ହୋଇଥିବାରୁ ସେତେବେଳେ ଅନେକ ସରକାରଙ୍କୁ ସମାଲୋଚନା କରିଥିଲେ ଆଉ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।